ଓଡଗାଁ ବନାଞ୍ଚଳ ପକ୍ଷରୁ ବିଶ୍ୱ ବନ ପ୍ରାଣୀ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଓଡଗାଁ ବନାଞ୍ଚଳ ବାହାଡ଼ଚୋଲା ସେକ୍ସନ ଅଞ୍ଚଳରେ ବିଶ୍ୱ ବନ ପ୍ରାଣୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଓଡଗାଁ ବନାଞ୍ଚଳର ଭାରପ୍ରାପ୍ତ ଅଧିକାରୀ ରେଞ୍ଜର ଆଶିଷ କୁମାର କରଙ୍କ ତତ୍ତ୍ୱାବଧାନରେ ଓଡଗାଁ ବନାଞ୍ଚଳ ଷ୍ଟାଫ୍ ତଥା ବାହାଡ଼ଚୋଲା ସେକ୍ସନ ଅଧିକାରୀ ଶ୍ରୀ ସନାତନ ସ୍ୱାଇଁ ଏବଂ ବାହାଡ଼ଚୋଲା ଫରେଷ୍ଟର ପ୍ରୋଟେକ୍ସନ ସ୍କ୍ୱାଡ୍ ବନରକ୍ଷୀ ସୁନୀଲ ନାୟକ, ବନପାଳ ସନ୍ଧ୍ୟାରାଣୀ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ବଧୁଲିପୁର ଗ୍ରାମରେ ପହଞ୍ଚି ବନପ୍ରାଣୀ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ମା ମଙ୍ଗଳା ବନ ସଂରକ୍ଷଣ କମିଟି ବଧୁଲିପୁରର ସଭାପତି ବିରଞ୍ଚି ନାରାୟଣ ବେହେରା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ବନପ୍ରାଣୀକୁ ସୁରକ୍ଷା କରିବାକୁ ଆଗ୍ରହ ପ୍ରକାଶ କରିବା ସହ କିଭଳି ଏହାକୁ ପ୍ରଶାସନର ସହଯୋଗରେ ରୋକାଯାଇପାରିବ ଏହା ଉପରେ ପ୍ରସ୍ତାବ ରଖିଥିଲେ। ମା ମଙ୍ଗଳା ବନ ସଂରକ୍ଷଣ କମିଟି ବଧୁଲିପୁରର ଏଭଳି ପ୍ରଶାସନକୁ ସହଯୋଗ କରିବା ଦେଖି ଓଡଗାଁ ବନାଞ୍ଚଳ ଅଧିକାରୀ ଅତ୍ୟନ୍ତ ଖୁସି ପ୍ରକାଶ କରିବା ସହିତ ଲୋକମାନଙ୍କୁ ବନପ୍ରାଣୀ କରୁଥିବା କ୍ଷତି ଉପରେ ସରକାରଙ୍କ କ୍ଷତିପୂରଣ ସହାୟତା ରାଶି ଉପରେ ମଧ୍ୟ ଆଲୋଚନା କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମ ଦ୍ୱାରା ବନ ବିଭାଗ ଏବଂ ଲୋକମାନଙ୍କ ସହ ଏକ ପ୍ରକାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ଲୋକମାନେ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଆମର ଅକ୍ଟୋବର 2ରୁ 8 ତାରିଖ ପ୍ରତିବର୍ଷ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୁଏ। ତ ଆମକୁ ଚିଠି ହେଇଛି ଯେ ନାଇଁ, ଆମର VSS school ତ ବର୍ତ୍ତମାନ ଛୁଟି ଅଛି। ତ ଆମେ ଦେଖିଲୁ ବଦଲପୁରୀ VSSରେ ମିଟିଂ କରିବା ପାଇଁ। ମିଟିଂ କରାଗଲା ଏବଂ ସେଠି ଆଲୋଚନା ହେଲା ଯେ ଦେଖନ୍ତୁ, ମାନେ ଆଗରୁ ଯେଉଁ ବନ୍ୟଜନ୍ତୁ ଥିଲେ, ଆଜିକା ଡେଟ୍ରେ ଯେମିତି ଲୋପ ପାଇଯାଉଛନ୍ତି, ସେଇ ଉପରେ ଆଲୋଚନା କରାଗଲା। ଆଉ ଲୋକମାନଙ୍କୁ ବି ସଚେତନ କରାଗଲା ଯେ କେମିତି ସୁରକ୍ଷା ସଂରକ୍ଷଣ କରାଯିବ, କାହିଁକିନା ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଆଉ ଲୋକମାନେ ବି ବହୁତ ମାନେ ସହଯୋଗ କରିଛନ୍ତି ଆଉ ଆଶା ଦେଇଛନ୍ତି ଆଗକୁ ଆମକୁ ଆଉ ସହଯୋଗ କରିବେ। ଦେଖନ୍ତୁ, ସେମାନେ କହିଥିଲେ ଏଇଠି ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କ ମାଙ୍କଡ଼ ଏବଂ ଆଉ ହରିଣ ଉପରେ କହିଥିଲେ। ତ ମୁଁ ତାଙ୍କୁ ବୁଝେଇଥିଲି ଯେ ଯାହା ଆମର ସରକାର ଆଉ ଆଇନ ଅନୁଯାୟୀ ଯାହା ଆମକୁ ସୂଚିତ କରାଯାଉଛି, ସେଇ ଯେଉଁ ଅନୁଯାୟୀ ଆମେ କାମ କରୁଛୁ। ଯାହା ବି ଆଇନ ଅନୁଯାୟୀ ଅଛି, ତାହା କ୍ଷତିପୂରଣ ଯାହା ବି ହୁଏ, ଆମେ ଆଇନ ଅନୁଯାୟୀ ଆଜ୍ ପର୍ ଲ ଯାହା ଅଛି ଆମେ ସେୟା କରିବୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।